କଣ ଫାଟିଯିବ ମୋ ବାଟା ଚପଲ ପଟେ? ଆରେ କଣ ଘରେ ତମକୁ କାହାରି କି ଶୁଭୁନି ମୋ ଚପଲଟା କିଏ ନେଇଗଲା? କି ଲୋକ ଦେଖିଲ ମୋ ବାଟା ଚପଲ ପଟେ? ଆରେ କଣ କାହାରି କି ଶୁଭୁନି?
ଜେଜେ, କଣ ହେଲା? କଣ ଝୁଣ୍ଟି ପଡିଲ?
ତତେ କହିଲ ମୋ ବାଟା ଚପଲ ପଟେ କିଏ ନେଲା?
କିରେ ପଦିଆ?
ପଦିଆ କାଇଁ ଭିତରେ ପୁରଉଛ କହିଲ? ପଦିଆକୁ, ପଦିଆ ତ ଆଇଛି, କ୍ଷୀର ଦେଇଦେଇକି ତା ବାଟରେ ସିଏ ପଳେଇବ। ମତେ କାଇଁ ସେ ଭିତରେ ପୁରଉଛ କହିଲ?
କଣ ମାନେ ହଉଛି ମୁଁ କିଛି ବୁଝିପାରୁନି। ପଦିଆ କହୁଛି ମୁଁ ଜାଣିନି, ତମେ କହୁଛ ତମେ ଜାଣିନ। ତାମାନେ ଗୋଟେ ବାହାର ଲୋକ ଘର ଭିତରେ ପଶିକି ମୋ ବାଟା ଚପଲ ପଟେ ନେଇଯାଉଛି, ତମେ କେହି ଜାଣିପାରୁନ। କେମିତି ଦେଖିବ? ତମେ ଦି ଜଣ ତ ଘର ଭିତରେ ଖାଲି ଖାଉଛ, ପିଉଛ, ହଉଛ।
ଜେଜେ, ତମେ ଏମିତି ଚିଡି ଚିଡି ହେଲେ କଣ ହବ? ଫାଳେ ଚପଲ କଣ କିଏ କୁଆଡେ ନେଇଯାଉଛି? ଏଇଠି କୋଉଠି ଦାଣ୍ଡ ଫାଣ୍ଡ ଦେଇ କୁକୁର ଫୁକୁର ନେଇକି ଦାଣ୍ଡରେ ପକେଇଥିବେ। ତମେ ଟିକେ ଦାଣ୍ଡ ଆଡେ ଦେଖୁନ, ଦାଣ୍ଡ।
ଦାଣ୍ଡ, ଦାଣ୍ଡ? ତୁ ମତେ ଦାଣ୍ଡ ଶିଖଉଛୁ? ମାନେ ଦାଣ୍ଡ କୁକୁର ଘରେ ପଶିକି ମୋ ବାଟା ଚପଲ ପଟେ ନେଇଯାଉଛି, ତମେ ଦି ଜଣ କେହି କିଛି ଦେଖିପାରୁନ। କେମିତି ଦେଖିବ? ତମେ ତ ଘର ଭିତରେ ନାଇଁ ଟିକେ ତେଲ ମାରିଦିଅ, ସେ ତା ନାଇଁ ଟିକେ ତେଲ ମାରିଦିଅ, ଇଏ ଆ ନାଇଁ ଟିକେ ତେଲ ମାରିଦିଅ। ତମର ସିନା ନହି ଉପରେ ନଜର ଖସିଲେ ଏକୁଟୁକୁ ଦେଖିବ।
ଓ ଜେଜେ, କୁକୁରଟା ନେଇଗଲା, ଆମେ ଆଉ କଣ କରିପାରିବୁ?
କଣ କୁକୁର ନେଇଗଲା? ଆଁ? ଗୋଟେ ବାହାର କୁକୁର ଘରେ ପଶିକି ଚପଲ ନେଇଯିବ, ତମେ କେହି ଜାଣିପାରିବନି, କେହି ଦେଖିପାରିବନି। ଆଜି କୁକୁର ପଶିଲା, କାଲି ବିଲେଇ ପଶିବ, ତାପରଦିନ ଘର ଭିତରେ ରାନୀ ପଣ୍ଡା ପଶିବ, ତାପରେ କହିବ ବାପି ବାବୁ ଟିକେ କାନ ଦେଖାଅ, ମୁଁ କାମୁଡ଼ିବି। ତମେ ତମକୁ ସାରିକି ଦେଖେଇଦବ।
ଓ ଜେଜେ, ତମେ ମତେ ଏମିତି ଟାର୍ଗେଟ କରି ଛଦିଲେ କେମିତି ହବ ଯେ? ଆଁ? ମୁଁ କଣ ତମ ଫାଳେ ଚପଲ ନେଇକି ଆଗେ ପୁରେଇ ଦେଇଛି ନା କଣ?
ପୁରେଇଦବୁ, ପୁରେଇଦବୁ, କାଢିକି ସେ ବାଟା ଚପଲ ପଠେଇ ଦେ ଯୋଉଠି ପୁରେଇଛୁ।
ମୁଁ ସେ ଚପଲ ବିଷୟ ଜାଣିନି।
ଆଁ? ଜାଣିନୁ?
ନା।
ତୁ ଜାଣିନୁ?
ନାଇଁ, ମୁଁ ଜାଣିନାହିଁ।
ତୁ ବି ଜାଣିନୁ?
ମୁଁ କି ଜାଣିବି?
ତମେ ବି ଜାଣିନ? ଧଇଲୁ।
କଣ?
ଧରେ।